ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛୁ ମୁଁ ବିଶ୍ୱଜିତ। ନଜର ପକାଇବା ଆଜିର ଟିକିନିଖି ଖବର ଉପରେ। ଇଲେକ୍ଟ୍ରୋ ହୋମିଓପାଥିକୁ ସରକାରୀ ମାନ୍ୟତା ପାଇଁ ଦାବି। କଟକ ନୂଆବଜାର ସ୍ଥିତ ତାଳଦଣ୍ଡା କେନାଲର ନବନିର୍ମିତ ପୋଲର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି। ପାରଳା ମହାରାଜା ଗୋପୀନାଥ ଗଜପତିଙ୍କ ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ଦେହାନ୍ତ। ସମଗ୍ର ଓଡ଼ିଶାରେ ଶୋକର ଛାୟା। ସାଲେପୁରରେ ପାଗଳ କୁକୁରଙ୍କ ଆତଙ୍କ। କୁକୁର କାମୁଡ଼ା ଇଞ୍ଜେକ୍ସନକୁ ନେଇ ସ୍ଥାନୀୟ ଅଞ୍ଚଳରେ ଘୋର ଅସନ୍ତୋଷ। ଦକ୍ଷିଣ ଆଫ୍ରିକା ଗସ୍ତରୁ ଓହରିଲେ ଇଂଲଣ୍ଡର ଦକ୍ଷ ବ୍ୟାଟ୍ସମ୍ୟାନ ଆଣ୍ଡରସନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବର୍ତ୍ତମାନ ସମଗ୍ର ବିଶ୍ୱରେ ଇଲେକ୍ଟ୍ରୋ ହୋମିଓପାଥି ଏକ ସରଳ ଏବଂ ବିସ୍ମୟ ଚିକିତ୍ସା ପଦ୍ଧତି ଭାବେ ଆଦୃତ ଲାଭ କରିସାରିଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜାନୁଆରୀ 11 ତାରିଖକୁ 1865 ମସିହାରେ ଉଦ୍ଭାବନ କରି ସାରା ବିଶ୍ୱବାସୀଙ୍କୁ ଚକିତ କରିଥିବା ଇଲେକ୍ଟ୍ରୋ ହୋମିଓପାଥିର ଜନକ ଡାକ୍ତର କାଉଣ୍ଟ ସିଜର ମେଟିଙ୍କୁ ଜନ୍ମ ଦିବସକୁ ଧୁମଧାମରେ ପାଳନ କରିବା ପାଇଁ ସଂଘ ପକ୍ଷରୁ ସ୍ଥିର କରାଯାଇଛି। ଏହି ଅବସରରେ ଆସନ୍ତା ଜାନୁଆରୀ 20 ତାରିଖରେ ଜୟଦେବ ଭବନଠାରେ ସଂଘର ବାର୍ଷିକ ଉତ୍ସବ ଆୟୋଜନ ପାଇଁ ସ୍ଥିରୀକୃତ କରାଯାଇଛି। ରାଜ୍ୟରେ 3000ରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସକ ଲୋକଙ୍କୁ ସେବା ଯୋଗାଇ ଦେଇଆସୁଥିବା ବେଳେ ରାଜ୍ୟ ସରକାର ସେମାନଙ୍କୁ ସଦାସର୍ବଦା ଅଣଦେଖା କରି ଆସୁଛନ୍ତି। ଉତ୍ତରପ୍ରଦେଶ ସରକାର ଇଲେକ୍ଟ୍ରୋ ହୋମିଓପାଥି ଡାକ୍ତରମାନଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେଇଆସୁଥିବା ବେଳେ ରାଜ୍ୟ ସରକାର ଏହି ଦିଗରେ ବୈମାତୃକ ମନୋଭାବ ଦେଖାଇ ଆସୁଛନ୍ତି। ସେମାନଙ୍କର ଥଇଥାନ ପାଇଁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଯଦି ଆଗାମୀ ଦିନରେ ଏହାର କୌଣସି ସୁଫଳ ନ ମିଳେ, ତାହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆଜି ଅନୁଷ୍ଠିତ ମହାନଦୀ ବିହାର ସ୍ଥିତ ସଂଘ କାର୍ଯ୍ୟାଳୟ ପରିସରରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ଡାକ୍ତର ସରୋଜ କୁମାର ସାହୁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସହ ସମ୍ପାଦକ ଅବନ୍ତୀ ଦାସ ମହାପାତ୍ର, ସମାଜସେବୀ ସଞ୍ଜୟ ଜେନାଙ୍କ ସମେତ ବହୁ ସଂଖ୍ୟାରେ କର୍ମୀ ଉପସ୍ଥିତ ଥିଲେ।
ଆଜି ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି ଯେ ରାଜ୍ୟରେ 35 ବର୍ଷ ଧରି ଇଲେକ୍ଟ୍ରୋପାଥି ଚିକିତ୍ସକ ଓଡ଼ିଶା ରାଜ୍ୟରେ ପୁରପଲ୍ଲୀରେ ସରକାରଙ୍କର ଯେଉଁଠି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ, ସେ ଜାଗାରେ ମଧ୍ୟ ଆମର ଚିକିତ୍ସକମାନେ ବହୁ ପ୍ରକାରର ଦୁରାରୋଗ୍ୟରୁ ରୋଗୀମାନଙ୍କୁ ଆରୋଗ୍ୟ ଦେବାରେ ସକ୍ଷମ ହୋଇଛନ୍ତି। ତାର ପ୍ରାମାଣିକ ତଥ୍ୟ ମଧ୍ୟ ଆମେ ସରକାରଙ୍କ ପାଖରେ ବାରମ୍ବାର ଉପସ୍ଥାପନ କରିଆସିଛୁ ଏବଂ 3600 ଡାକ୍ତର ଆମେ ପଞ୍ଜୀକୃତ ଯେଉଁମାନେ ଅଛୁ ଇଲେକ୍ଟ୍ରୋପାଥିରେ, ତାଙ୍କର ଚିଠା ମଧ୍ୟ ସରକାରଙ୍କ ପାଖରେ ଆମେ ଦେଇଛୁ। କେଉଁଠି କେଉଁଠି ଆମେ ସବୁ ପ୍ରାକ୍ଟିସ୍ କରୁଛୁ, କେତେ ଲୋକଙ୍କୁ ଆମେ ସେବା ଦେଇପାରିବାରେ ସକ୍ଷମ ହେଇଛୁ, ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ଦେବା ସହିତ ସରକାରଙ୍କର ନିଯୁକ୍ତି ଦେବାର ଯେଉଁ କେତେ ଗୁଡ଼ିଏ ଯେଉଁ ଜାଗା ରହିଛି, ଯେଉଁଠି ସରକାର ଅକ୍ଷମତା ପ୍ରକାଶ କରୁଛନ୍ତି, ବିଭିନ୍ନ ଚାକିରି କ୍ଷେତ୍ରରେ ଲୋକଙ୍କୁ ଚାକିରି ଦେଇପାରୁନାହାନ୍ତି, ସେ କ୍ଷେତ୍ରରେ ଆମେ 3600 ଡାକ୍ତର ଚାକିରି ପାଇଁ ନ ଯାଇକି ଯେ ନିଜ ଚେଷ୍ଟାରେ ଆମେ ଯଦି ଲୋକମାନଙ୍କୁ ସେବା ଦେଉଛୁ ଏବଂ ଲୋକଙ୍କର ସରକାରଙ୍କର ଆଉ ଗୋଟେ କଥା, ଯେଉଁଠି ସରକାରୀ ସେବା ଯେଉଁଠି ପହଞ୍ଚି ପାରୁନି ଚିକିତ୍ସା, ସେଠି ମଧ୍ୟ ଆମେ ଯାଇକି ଲୋକଙ୍କୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି କରିପାରୁଛୁ। ତ ଏଇସବୁ କଥା ସତ୍ତ୍ୱେ ଏତେ ବର୍ଷ ଧରି ଆମର ଦାବି ଆମେ କରିଆସୁଥିବା ସତ୍ତ୍ୱେ ମଧ୍ୟ ସରକାର ଯେ ଆମକୁ ଏତେ ମାତ୍ରାରେ ଅବହେଳା କରୁଛନ୍ତି ଏବଂ ଆନ୍ତରିକତାର ଅଭାବ ଯେ ଇଲେକ୍ଟ୍ରୋପାଥି ଚିକିତ୍ସା ଶାସ୍ତ୍ରକୁ କେମିତି ସରକାରୀ ମାନ୍ୟତା ପ୍ରଦାନ କରାଯିବା ଉଚିତ ଏବଂ ଇଏ ଚିକିତ୍ସା ଶାସ୍ତ୍ରର ବୈଜ୍ଞାନିକ ଗୁଣବତ୍ତାକୁ ଆହୁରି ବୃଦ୍ଧି କେମିତି କରାଯିବ, ସେଥିପ୍ରତି ତାକୁ ଦାୟିତ୍ୱ ନେବା ଉଚିତ। ଏଥିରେ ଲୋକ ଜନକଲ୍ୟାଣ କେମିତି ଅଧିକରୁ ଅଧିକ ହେବ, ସେଥିପାଇଁ ଦାୟିତ୍ୱ ନେବା ଉଚିତ। ଏହିସବୁ ଦାବି ରଖିକି ଆସନ୍ତା କାଲି ଆମର ଇଲେକ୍ଟ୍ରୋପାଥି ଚିକିତ୍ସା ଶାସ୍ତ୍ରର ଜନକ ଡାକ୍ତର କାଉଣ୍ଟ ସିଜର ମେଟିଙ୍କ ଯେଉଁ 211ତମ ଜନ୍ମଦିବସ ଅଛି, ଏହି ପରିପ୍ରେକ୍ଷୀରେ ଆମେ ଓଡ଼ିଶା ସଂଘ ତରଫରୁ ଦାବି କରୁଛୁ ସରକାରଙ୍କ ପାଖରେ ଯେ ଆମକୁ ତୁରନ୍ତ ଆମ ପ୍ରତି ଆଉ ଏତେ ମାତ୍ରାରେ ଅବହେଳା ନ କରି ଆମ ପ୍ରତି ଦୃଷ୍ଟି ଦେବା ଉଚିତ।
Because ଆମେ ଯେହେତୁ ଗୋଟେ ଡକ୍ଟର ଫ୍ରାଟର୍ନିଟିରୁ ଆମେ ବିଲଙ୍ଗସ୍ କରୁଛୁ, ଆମେ କୌଣସି ପ୍ରକାର ଏଜିଟେସନ୍, କୌଣସି ପ୍ରକାର ହୋ ହାଲ୍ଲା ହାଙ୍ଗାମାରେ ଆମେ ବିଶ୍ୱାସ କରୁନା। ଆମେ ଡିସିପ୍ଲିନ୍ ମ୍ୟାନରରେ ଯିବା ପାଇଁ ସବୁବେଳେ ଚାହିଁଛୁ। ଆଜି ପର୍ଯ୍ୟନ୍ତ ଏତେ ବର୍ଷର ପରିଶ୍ରମ ପରେ ବି ଆଜି ଆମେ ରୋଗୀ ସେବା କରୁଛୁ, ଗୋଟେ ନୋବେଲ କଜ୍ ପାଇଁ ଆମେ କାମ କରୁଛୁ, କିନ୍ତୁ ସରକାର ଆମ ପ୍ରତି ଏ ପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ ଦୃଷ୍ଟି ଆକର୍ଷଣ କରିନାହାନ୍ତି। ଏତେ ବର୍ଷର ସାଇନ୍ସକି ଆମେ ଡେଭଲପ୍ କରୁଛୁ, ଦୂର ଦୂରାନ୍ତରେ ଆମେ ଗାଁ ଗହଳି ମାଇକ୍ରୋ ଇଣ୍ଟେରିୟରରେ ମଧ୍ୟ ଆମର ଡାକ୍ତରମାନେ ସେବା ଦେଉଛନ୍ତି ଏବଂ ନିରନ୍ତର ସେବା ଦେଉଛନ୍ତି। ତାଦ୍ୱାରା ବହୁତ ଦୁରାରୋଗ୍ୟ ମଧ୍ୟ ଭଲ କରୁଛନ୍ତି। ହେଲେ ଆଜିକା ଦିନରେ ଆମେ ଏତେ ଥର ଆଟେନସନ୍ ନେବା ପାଇଁ ଚାହିଁଲା ପରେ ମଧ୍ୟ ନେଉନାହାନ୍ତି। ତେଣୁ ଯଦି ଏଇଟା ବେଶୀ ଆମେ ଦେଖିବୁ ଯେ ଆମର ପେଟ ପାଟଣା କଥା ଏବଂ ଆମେ ଗୋଟେ ଭଲ ସେବା କରୁଛୁ, ଯଦି ନ ଶୁଣିବେ ତାହେଲେ କାଲି ସକାଳେ ଆମେ ରାଜରାସ୍ତାକୁ ଯିବା ପାଇଁ ବାଧ୍ୟ ହେବୁ ଅନ୍ ଏ ଡିସିପ୍ଲିନ୍ ମ୍ୟାନର।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ହରି ଓମ୍ ଶ୍ରୀ ହରି। କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ବରାଭୟ ପ୍ରଦେ ଦେବୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାରତଂ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ହରି ଓମ୍। ନମସ୍କାର, ଓଡ଼ିଶା ପ୍ଲସକୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଆଦିକନ୍ଦ ମଲ୍ଲିକ। ମୁଁ ଖୁବ୍ ଶୀଘ୍ର ଆସୁଅଛି ଓଡ଼ିଶା ପ୍ଲସର ଧାର୍ମିକ କାର୍ଯ୍ୟକ୍ରମ କମ୍ପନକୁ।